ମନ୍ଦିର କେ ନେଇକରି ମୁହାଁମୁହିଁ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନେ ଥିବାର ଶ୍ୟାମ୍ ମନ୍ଦିର କେ ନେଇକରି ଆରମ୍ଭ ହେଇଛେ ଟଣା ଓଟରା। ଶ୍ୟାମ୍ ମନ୍ଦିର କେ ତିଆରି କରିଥିବାର ମାଧବ ବାବାଙ୍କର ନାତି ମନ୍ଦିର କମିଟି ନାଁରେ ଆନିଛନ୍ ସାଂଘାତିକ ଅଭିଯୋଗ। ଯେନ୍ ମାଧବ ବାବାଙ୍କର ଲାଗି ଆଜି ମନ୍ଦିର ତିଆରି ହେଇଛେ, ସେହି ମାଧବ ବାବାଙ୍କର ଅସ୍ତିତ୍ୱ ହଜେଇ ଦେଉଛନ୍ କମିଟି। ଏନ୍ତାକି ଟଙ୍କା ହେରଫେର, ଓଡ଼ିଆ ଭକ୍ତମାନଙ୍କର ଭିତରେ ପାତର ଅନ୍ତର ଆର୍ ଶ୍ୟାମ କୁଣ୍ଡକେ ସୁଇମିଂ ପୁଲ୍ କରି ପୁଲ୍ ପାର୍ଟି କରବାର୍ ଲାଗି ଭଡ଼ା ଦିଆଯାଉଛି। ଆର୍ ଇ ସବୁକେ ବିରୋଧ କରିକିରି ଭଟଲି ଅଞ୍ଚଳର କିଛି ସ୍ଥାନୀୟ ଲୋକମାନଙ୍କର ସାଙ୍ଗେ ମିଶିକିରି ମାଧବ ବାବାଙ୍କର ନାତି ବଜରଙ୍ଗଲାଲ ଅଗ୍ରୱାଲ ଗୁଟେ ରାଲି ମାଧ୍ୟମରେ ଆସିକିରି ମନ୍ଦିର ପରିଭ୍ରମଣ କରି ତହସିଲଦାରକେ ଗୁଟେ ଦାବିପତ୍ର ପ୍ରଦାନ କରିଛନ୍। ଆର୍ ଏସବୁ ଦାବି ଯେନ୍ ପର୍ଯ୍ୟନ୍ତ ପୁରା ନାଇଁ ହେବା, ସେ ଯାକ ଆମରଣ ଅନଶନରେ ବସ୍ମୁ ବୋଲିକିରି ନିଷ୍ପତ୍ତି ନେଇଛନ୍। ସେଆଡ଼େ ବଜରଙ୍ଗଲାଲ ଆନିଥିବାର ସବୁ ଅଭିଯୋଗକେ ମିଥ୍ୟାହୀନ ବୋଲି କମିଟିର ସଦସ୍ୟ ସୂଚନା ଦେଇଛନ୍। ମନ୍ଦିର କମିଟିର ଦ୍ୱାରା ପରିଚାଳିତ ହେଉଥିବାର ବେଲକେ ସବୁକିଛି ଠିକ୍ଠାକ୍ ଚାଲିଛେ ବୋଲି କହିଛନ୍।
ମୁଇଁ ହଉଛେଁ ଇଏ ଶ୍ୟାମ ମନ୍ଦିର ପ୍ରତିଷ୍ଠାତା ମାଧବ ପ୍ରସାଦଙ୍କର ନାତି ବଜରଙ୍ଗଲାଲ ଅଗ୍ରୱାଲ। ଆଜି ଆପଣ ଯେନ୍ ଜାଗାରେ ଠାଡ଼ ହେଇଛନ୍, ଆପଣମାନେ ଦେଖୁନ୍, ଯେନ୍ ମାଧବ ବାବାଙ୍କର ମୂର୍ତ୍ତି ସ୍ଥାପନା କରାହେଇଛେ, ଏଠାନେ ମାଧବ ବାବାଙ୍କର ଜନ୍ମସ୍ଥାନ ଆଉ ମାଧବ ବାବାଙ୍କର ଅନ୍ତିମ ଦିନ ଲେଖା ହେଇଥିଲା। 2010 ସାଲେ ଇ ନାଁକେ ପହଲା ଇନୁ ମେଟାଲେ, ଇନୁ ଆରମ୍ଭ ହେଲା ମନ୍ଦିରର ଆମର ଝଗଡ଼ାଟା। ତ ଏଇ ନାଁକେ ଯେତେବେଳେ ମେଟାଲେ, ଆମର ପରିବାର ଭାଇମାନେ ଆମେ ସେ ସମୟ ଗୟା ତୀର୍ଥ ଯାଇଥିଲୁ। ଇନ ଆମର ଶିବ କୁମାର ଅଗ୍ରୱାଲ, ତାଙ୍କର ଭଞ୍ଜା ରକି ଅଗ୍ରୱାଲ, ଏମାନେ ଆମର ଭାଇମାନଙ୍କୁ ଯେତେବେଳେ କହିଲେ, ଏଇଟା କେନ୍ତା ତମେ ମେଟଉଛ, ସେନୁ ଆମର ମନକେ ଯାହା ଲାଗ୍ବା କର୍ମୁ ବୋଲେ ମାରପିଟ କରିକିରି ଥାନାରେ ଉଲ୍ଟିଆ ଏଫଆଇଆର୍ ଦେଇକିରି ଆମର ଭାଇମାନଙ୍କୁ ଜେଲ୍ ବି ପଠାଲେ। ଇନ ହଉଛେ ମନ୍ଦିରର ଝାମେଲାର ଆଉ ମାଧବ ବାବାର ଅସମ୍ମାନ କରବାର ଆରମ୍ଭ। ମାଧବ ବାବା ଯେହେତୁ ମନ୍ଦିର ବନେଇଛନ୍, ଅଞ୍ଚଳର ଲୋକଙ୍କର ଗୋଟେ ବହୁତ ଭଲ ମାନେ ଧାର୍ମିକ ବାତାବରଣ ଯୋଉ ବୋଲିକିରି ମାଧବ ବାବାର ସମୟରୁ ଯେନ୍ ଚାଲି ଆଉଥିବା ପରମ୍ପରା, ସେ ପରମ୍ପରା ରହୁ। ମାଧବ ବାବାର ଯେନ୍ ନାଁ ଖ୍ୟାତି ଅଛି, ସେ ନାଁ ଖ୍ୟାତିକେ ବଞ୍ଚେଇକି ରଖୁଁ। ଆଉ ଇ କମିଟି ଯେନ୍ କି ମାଧବ ବାବାର ସବୁ ତାର ପରିଚୟ, ତାର ଐତିହ୍ୟ, ପରମ୍ପରାକେ ଯେନ୍ କି ଧୂଲିସାତ କରିଛି, ଆଗରୁ ବି ଆପଣ ମିଡ଼ିଆ ଭାଇମାନଙ୍କୁ ପ୍ରେସ୍ ମିଟ୍ରେ କହିସାରିଛେଁ। ଇ କମିଟିକେ ଯେତେ ଜଲ୍ଦି ପାରୁଛନ୍ ଭାଙ୍ଗୁନ୍। ଇ କମିଟି ଜବ ତକ ନାଇଁ ଭାଙ୍ଗବା, ଇ ମନ୍ଦିର ଆଉ ସୁରକ୍ଷା ନାଇଁ ହୁଏ। ଏଇଟା ଗୋଟେ ବ୍ୟବସାୟୀକରଣରେ ପରିଣତ ହେଇଗଲାନ। ମନ୍ଦିରର ଯେନ୍ ପରିଚୟ ଆଉ ମନ୍ଦିର ଯେନ୍ ସଂସ୍କୃତି ସବୁ ଧ୍ୱଂସ କରିଦେଉଛନ୍। ଆଉ ସେଥିର୍ଲାଗି ଆଜି ଆମେ ରେଲି କରିଛୁଁ। ଆଉ ଇ ରେଲି କରିକିରି ତାପରେ ତହସିଲ ଅଫିସ ସାମ୍ନାରେ ତହସିଲଦାରଙ୍କୁ ଆମର ଗୋଟେ ଦାବିପତ୍ର ଦେମୁ। ଆଉ ଇ କମିଟିକେ ଭାଙ୍ଗବାର୍ ଲାଗି ଆମେ ଅନେକ ଥର ଅତିରିକ୍ତ ଦେବୋତ୍ତର କମିଶନର ସମ୍ବଲପୁର ଯାଇକିରି ଆମେ ଶହ ଶହ ଲୋକ ଯାଇକିରି ଭେଟ ହେଲା ପରେ ବି ସେ 7 ଦିନରେ ଆମେ ଏଇ କମିଟି ଭାଙ୍ଗିଦେମୁ ଆଉ ନୂଆ କର୍ମା, ଆଉ ସମସ୍ତଙ୍କୁ ଜଣେଇକିରି ଡିମଡିମି ପିଟିକିରି ପଞ୍ଚାୟତ ଅଫିସରେ ଗୋଟେ ନୋଟିସ୍ ଲଗାମା, ମନ୍ଦିରରେ ଗୋଟେ ନୋଟିସ୍ ଲଗାମା ବୋଲି କହିକିରି ସେ ମିଥ୍ୟା ପ୍ରତିଶ୍ରୁତି ଦେଇ ଆଇଲେ, ଯେନ୍ଥି ଲାଗି ତାଙ୍କର ଉପରେ ଆଉ ଆମର ଭରସା ନାହିଁ। ଆଜି ଯଦି କମିଟି ଭାଙ୍ଗିକିରି ନୂଆ କମିଟି ଗଢ଼ବାର୍ ଏମାନେ ଆମକୁ ଲିଖିତ ପ୍ରତିଶ୍ରୁତି ନାଇଁ ଦେବେ, ଇଠାନେ ମୁଇଁ ମାଧବ ପ୍ରସାଦଙ୍କର ନାତି ବଜରଙ୍ଗଲାଲ ଅଗ୍ରୱାଲ ଆଉ ଥରେ ଆପଣମାନଙ୍କୁ କହିଦେଉଛେଁ, ମୁଇଁ ଆମରଣ ଅନଶନରେ ବସମି ବୋଲି ଆଗରୁ ବି କହିଥିଲି, ଆଜି ବସୁଛେଁ। ଦରକାର ପଡ଼ିଲେ ଯଦି ମାନେ ହେତି ବି ଯଦି ନାଇଁ ଶୁନବେ ବୋଲେ ମୁଇଁ ମୋର ଆତ୍ମହତ୍ୟା ବି ଦେବାର୍କେ ମୁଇଁ ପଛଘୁଞ୍ଚା ନାଇଁ ଦିଏ। ଦେବୋତ୍ତର ବିଭାଗର ଗୋଟେ ଚିଠିଟେ ବି ଆସିଛେ 20/11/2025ରୁ ଯେ ନୂଆ ଟ୍ରଷ୍ଟ ବୋର୍ଡ଼ ଫର୍ମ କର ବୋଲିକିରି। ଫେର୍ ବି ସେଟାକେ ସେ ଅନଶୁନା କରିଛନ୍ ଆମର ଅତିରିକ୍ତ ଦେବୋତ୍ତର କମିଶନର ସମ୍ବଲପୁରର। ଆଉ ଟ୍ରଷ୍ଟ ବୋର୍ଡ଼ର କାର୍ଯ୍ୟକାଳ ବି 2022ରୁ ସରି ସାରିଲାନ। ଆଉ ଆଜି ଆପଣମାନେ ମନ୍ଦିରକେ ଆଇଛନ୍, ଆପଣମାନଙ୍କୁ ଆଉ ଥରେ ନିବେଦନ ଯେ ଜଷ୍ଟ ମନ୍ଦିରର ବହିନୀ ଆଡ଼େ ଏଇଟା ଦେଖୁନ୍, ମାଧବ ବାବାଙ୍କ ରହୁଥିବା ଗୋଟେ ସ୍ମୃତି ଘର ଥିଲା, ସେ ଘରକେ ଭାଙ୍ଗି ଦେଇଛନ୍, ଯେନ୍ଟାକି ଆମେ ଇନୁ ଲିଖିତ ଆକାରରେ ତାର ଫଟୋ ଏଇଟା ସବୁ ଦେଲା ପରେ ବି ନାଇଁ ଶୁଣିଲେ। ମାଧବ ବାବାଙ୍କର ଧର୍ମପତ୍ନୀ ଆଉ ମାଧବ ବାବାଙ୍କର ଯୋଡ଼େ ମୂର୍ତ୍ତି ସ୍ଥାପନ କରାହେଇଥିଲା ତାଙ୍କର ସମାଧି ସ୍ଥଳରେ, ସେ ମୂର୍ତ୍ତି ଗୋଟେ ବି ଫିକିଦେଲେ 2022ରୁ। ସେଟା ବି ଆମେ କମ୍ପ୍ଲେନ୍ କଲୁ, କିଛି ନାଇଁ ଶୁଣିଲେ। ଆଉ ଯେନ୍ଟାକି ସେ ମୂର୍ତ୍ତି 31/8/2025ରୁ ମିଳିଲାନ, ସେଟା ବି ଆମେ ପ୍ରଶାସନକେ ଆଉ ଇନର ତାକେ ସମସ୍ତଙ୍କୁ ଜଣାଲା ପରେ ବି କିଏ ନାଇଁ ଶୁଣିଲେ, ଯେନ୍ଥିଲାଗି ସେ ମୂର୍ତ୍ତିକେ ବି ଆଜି ଆନିକିରି ଆମେ ମନ୍ଦିରକେ ଆଇଛୁ। ସେ ମୂର୍ତ୍ତି ସସମ୍ମାନରେ ସ୍ଥାପନ ହେଇକିରି ମନ୍ଦିର କମିଟି ଭଙ୍ଗାଯାଉ। ଆଉ ମନ୍ଦିରରେ ହଉଥିବା ସବୁ ଦୁର୍ନୀତି, ଇନ ଟଙ୍କା ପଇସା ହେରଫେର ହଉଛେ, ମନ୍ଦିରରେ ମାରବାଡ଼ି ଓଡ଼ିଆ ଭେଦଭାବ କରାହଉଛି। ଓଡ଼ିଆ ଲୋକମାନେ ଯଦି ମନ୍ଦିରରେ କେନ୍ସି ଗୋଟେ ବିହା ବରପନ ବରୁ କରବାର୍ ଲାଗି ଆଗରୁ ଗୋଟେ ବୁକିଂ କରିଛନ୍, ଆଉ ସେ ଭିତରେ ଯଦି କେନ୍ସି ମାରବାଡ଼ି ସମାଜର ବୁକିଂ ଯଦି ଆସୁଛେ, ସେଟାକେ ବି ସେମାନେ କାଟି ଦଉଛନ୍, ନାଇଁ ତମକୁ ଜାଗା ନାଇଁ ମିଲେ ବୋଲି, ଆଉ ସେ ଲୋକମାନଙ୍କୁ ଅଣଦେଖା କରାଯାଉଛି। ତାପରେ ଇନ ଆପଣ ଚାଲୁନ୍ ଦେଖିବେ ଯେ ଶ୍ୟାମ୍ ମନ୍ଦିର ଭିତରେ ଗୋଟେ ସୁଇମିଂ ପୁଲ୍ ଅଛି। ସେ ସୁଇମିଂ ପୁଲ୍ରେ କେନ୍ କିସମର ପୁଲ୍ ପାର୍ଟି ହେସି, ଆପଣମାନେ ଏଇଛନ୍ ଯେହେତୁ ସେନ ଟିକେ ଭିଜୁଆଲ ଦେଖିଦଉନ୍। ଆଉ ସେ ପୁଲ୍ ପାର୍ଟି ଗୋଟେ ପୁରା ଭାରତ ବର୍ଷର କେନ୍ସି ବି ଗୋଟେ ହିନ୍ଦୁ ମନ୍ଦିରରେ ହେସି ଆଉ ହେବା କେଁ, ଆପଣମାନେ ଦେଖୁନ୍ ଆଉ ନିଜେ ବି ବିଚାର କରୁନ୍। ଆଉ ଏଟାକେ ପ୍ରଶାସନକେ ବି ଜନଉନ୍। ସେଠାନେ ଯେନ୍ କିସମର ମଦ୍ୟପାନ ପିଇକିରି ଅଶ୍ଳୀଳତା ହିସାବେ ସେ ଶ୍ୟାମକୁଣ୍ଡ ନାଁରେ ପୁଲ୍ ପାର୍ଟି ଏଟା ଆମର ବନଲା, ଏଟା ସୁଇମିଂ ପୁଲ୍, ଇହାଦେ ସେଟାକେ ବି ବ୍ୟବସାୟୀକରଣ କରିକିରି ଇନ ସବୁ କିସମର ସଂସ୍କୃତି ଆଉ ଧର୍ମ ଧାର୍ମିକ ପରମ୍ପରାକେ ପୁରା ସବୁକେ ଜଳାଞ୍ଜଳି ଦେଇକିରି ଧ୍ୱଂସ କରି ସାରିଲେ। କମିଟି କେ ପହଲା ତ ବାରମ୍ବାର କହୁଛେ ଯେ କମିଟିକେ ବରଖାସ୍ତ କରାଯାଉ। ଧର୍ମପତ୍ନୀ ତାଙ୍କର ମାଧବ ବାବାଙ୍କର ଯେନ୍ ମୂର୍ତ୍ତିକେ ଫିଙ୍କି ଦେଇଥିଲେ, ତାଙ୍କର ଉପରେ ଗୋଟେ ପ୍ରଶାସନିକ ଇନକ୍ୱାରି ହେଇକରି କିଏ ଫିକିଥିଲା ଆଉ କାହିଁକି ଫିକିଥିଲା, ତାର ଉପରେ ଗୋଟେ ତଦନ୍ତ ହଉ। ଆଉ ମନ୍ଦିରର ଯେନ୍ କୋଟି କୋଟି ଟଙ୍କା ଘୋଟାଲା ହଉଛି, ତାର ଗୋଟେ ଅଡିଟ୍, ସ୍ପେଶିଆଲ ଅଡିଟ୍ ହଉ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଯେନ୍ ବି ଲୋକ ଏଥିରେ ଦୋଷୀ ହନ୍, ତାଙ୍କର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହଉ।
ଭଟଲି, ମୁଁ ପୂର୍ବତନ ସରପଞ୍ଚ। ଯେ ଆମେ ଅନେକ ଥର ଦେବୋତ୍ତର କମିଶନରକେ ଯାଇଥିଲୁ, ତିନିଟା ଚାରିଟା ଗାଡ଼ି ଦି। ସେ ଦେବୋତ୍ତର କମିଶନର କହିଲେ ଯେ ମୁଁ ଡିବି ପିଟି ନେମି, ତୁମର ପଞ୍ଚାୟତ ଅଫିସରେ ଛାପି ନେମି, ଗାଁ ସାରା ଗୋପାଳପୁର ପଞ୍ଚାୟତରେ ସବୁ ଜାଗାରେ ଛାପି ନେମି, ଏ ନୂଆ ଟ୍ରଷ୍ଟ ବୋର୍ଡ଼ ହଉ ବୋଲିକରି ଏତ୍କି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଆଉ ସେ ପ୍ରତିଶ୍ରୁତି ବିତିଗଲା, ମାସ ମାସ ବିତିଗଲା ଅଲଗା। ଏହାନି ଆମେ ଟିକେ ଆମର ବଜରଙ୍ଗ ବାଲା ବଜରଙ୍ଗ ଇଏ ଅନଶନ କରବା ଲାଗି ପଡ଼ୁଛି, ଆମେ ତାକେ ସପୋର୍ଟ କରୁ। ଆମେ ସେ ଟ୍ରଷ୍ଟ ବୋର୍ଡ଼ର କେତେଟା ନିୟମ କାନୁନ ଉଲ୍ଲଙ୍ଘନ ହେଉଛି। ଧରନ୍ତୁ ଆଜି ସୁଇମିଂ ପୁଲ୍ କରୁଛନ୍, ଆମେ ଓଡ଼ିଆ ମାନେ ଯଦି ବି ବିହା ବର୍ପଣ କରୁଛୁଁ, ଆମରଟା କ୍ୟାନସେଲ୍ କରିନେଉଛନ୍, ପଇସା ନେଉଛନ୍ ବି ଆଉ କ୍ୟାନସେଲ୍ କରିନେଉଛନ୍। ଆମେ ପଇସା ଦେଇଛୁ, ଅନେକଟା ମୁଇଁ ଦେଖିଛେ କ୍ୟାନସେଲ୍ ହେଇଯାଉଛି। ପ୍ରକୃତିରେ ଗଲେ ଏଇଟା ଗୋଟେ ଧର୍ମ ଅନୁଷ୍ଠାନ। ଏବେ ମାଧବ ବାବାର ସ୍ମୃତି, ମାଧବ ବାବାର ସବୁ ଥିଲା। ଆମେ ସାନ ସାନ ଥିଲୁ ବେଲକେ ଇନକେ ଦର୍ଶନ କରି ଯାଉଥିଲୁ। ସେତେବେଳେ ଗଛ ବୃକ୍ଷ ରୋଡ଼ ରାସ୍ତା ନଥାଇ, ସେତ୍କି ବେଲୁ ଆମେ ଆସୁଥିଲୁ। ବୋଲେ ତାର ସ୍ମୃତି ଠିକ୍ ରହୁ ଆଉ ଭଲ୍ କରି ଚଲୁ, ଆଉ ବୋର୍ଡ଼ଟା କେନ୍ସି କିସମେ ଚେଞ୍ଜ ହେଲେ ଶାନ୍ତି ମିଲବା, ମୋର ଏତ୍କି ଆଶା।
ମୁଇଁ ଭୀମରାଜ ଅଗ୍ରୱାଲ, ଶ୍ୟାମ୍ ମନ୍ଦିର ଜଣେ ସଦସ୍ୟ, ମନ୍ଦିର କମିଟିର। ପଇସା ପତର କଥା ଯେନ୍ଟା କହୁଛନ୍, ସେଥିରେ ତ ଗୋଟେ କମିଟି ଅଛି। 1977 ସାଲୁ ମାଧବ ବାବାଙ୍କର ଗଲା ପରେ ତାମାନେ କମିଟି ଜରିଆରେ, ବିଭିନ୍ନ କମିଟି ଜରିଆରେ ମନ୍ଦିରଟା ପରିଚାଳିତ ହେଉଛି। ମନ୍ଦିରଟା ତାମାନେ ଚାଲିଛି। ଆଉ ଟୋଟାଲି ତାର ଆକାଉଣ୍ଟିଂ ସିଷ୍ଟମଟା ବର୍ତ୍ତମାନ ତ ଏଣ୍ଡୋମେଣ୍ଟ ଅଣ୍ଡରରେ ଅଛି ତାମାନେ। ଆଉ ଇତାର ପ୍ରତ୍ୟେକ ବର୍ଷର ଅଡ଼ିଟ୍ ହେସି ତାମାନେ, ଆଉ ଯାହା କଲେକ୍ସନ୍ ପାତି ଆଏସି ସବୁ ତାମାନେ ବ୍ୟାଙ୍କରେ ଜମା ହେଉଛି। ଆଉ ତାର ସିଷ୍ଟମେଟିକ୍ ତାମାନେ ସବୁ କାଗଜପତ୍ର କରିକରି ସମସ୍ତଙ୍କୁ ଯେନ୍ ସାମାନ ପତ୍ର ବି ଘିନା ଆସି, ଯେନ୍ଟା ବନା ମାନେ ମନ୍ଦିରରେ ନିର୍ମାଣ ବି କାମ ବି ଚାଲିଛି କି ଷ୍ଟାଫ୍ ମାନଙ୍କର ଦରମା ପାତି ସବୁ ସିଷ୍ଟମ୍ ଅନୁସାରେ ସବୁ ସେନ ମ୍ୟାନେଜର ଫ୍ୟାନେଜର ଷ୍ଟାଫ୍ ଫାଫ୍ ରଖା ହେଇଛି କମିଟି ତରଫରୁ, ସେ ସବୁ ମେଣ୍ଟେନ୍ କରିକରି ସେମାନେ କରୁଛନ୍। ଆଉ ବ୍ୟାଙ୍କିଂ ବ୍ୟବସ୍ଥାରେ ତାମାନେ ସବୁ ପଇସା ତାମାନେ ଜମା ଫମା ହେଉଛି। ଯେନ୍ଟା ଦାନ ରାଶି ବି ବାହାରସି, ସେଇଟା ସମସ୍ତଙ୍କ ସମକ୍ଷରେ ଗଣାଯାଏସି, କମିଟି ସମକ୍ଷରେ, ଆଉ ସେଟାକେ ବ୍ୟାଙ୍କରେ ତାମାନେ ଜମା କରାହେସି। ଆଉ ବ୍ୟାଙ୍କରୁ ତାମାନେ ୱିଡ୍ର କରିକି ତାମାନେ ସବୁ କାର୍ଯ୍ୟକ୍ରମ କରାହେସି। ତାପରେ କଲେକ୍ସନ୍ ଯେନ୍ ଅନୁପାତରେ ହେସି, ସେ ଅନୁପାତରେ ତାମାନେ ହିସାବ କରିକରି ତାମାନେ ଖର୍ଚ୍ଚା କରାଯାଏସି। ଆଉ ମୂର୍ତ୍ତି କଥା ଯେନ୍ ଆପଣ କହୁଥିଲେ, ଶ୍ୟାମ ମାନେ ମାଧବ ବାବାଙ୍କର ଯେତେବେଲେ ମାନେ ଅନ୍ତିମ ସମୟ ଆସିଲା, 1977ରେ ସେ ଏକ୍ସପାୟାର କଲେ, ସେ ସମୟରେ ତାଙ୍କୁ ତାମାନେ ଯେନ୍ ଜାଗାରେ ତାଙ୍କର ଦାହକ୍ରିୟା କରାଯାଇଥିଲା, ସେ ଜାଗାରେ ତାଙ୍କର ଗୋଟେ ମୂର୍ତ୍ତି ସ୍ଥାପନା କରାଯାଇଛି ମାଧବ ବାବାଙ୍କର। ଆଉ ତାପରେ ସେ ମୂର୍ତ୍ତିକେ ତ କେହି ନା ଅଲଗେଇ ସାର୍ କେବେ, ସେ ମୂର୍ତ୍ତି ଅଦ୍ୟାବଧି ଅଛି ତାମାନେ। ବାକି ତାଙ୍କର ପତ୍ନୀଙ୍କର ମୂର୍ତ୍ତି ତାମାନେ ପଛେ ସେଟା ଯେନ୍ଟା ବସା ହେଇଥିଲା, ସେଟା ଫେର୍ କିଏ ଅଲଗାଲା ଆଉ କିଏ ଆନିକରି ସ୍ଥାପନ କଲା, ସେଟା ମନ୍ଦିର କମିଟିର ନୋନରେ ନାଇନ। ପହଲା ଯେନ୍ଟା ଶ୍ୟାମ କୁଣ୍ଡ ଥିଲା ବୋଲିକରି ତାମାନେ କୁହାହେଉଥିଲା, ଶ୍ୟାମ କୁଣ୍ଡ କିଛି ନଥାଇ। ମନ୍ଦିରର ପଛଆଡ଼େ ଗୋଟେ ବନ୍ଦଟେ ଥିଲା, ସେ ବନ୍ଦଟା ପ୍ରାଇଭେଟ୍ ପ୍ରପର୍ଟି ଥିଲା। ଆଗ ମାନେ ଲୋକେ ସେ ଜାଗାକେ ତାମାନେ ଲାଟ୍ରିନ୍ ଫେଟ୍ରିନ୍ ବି ଯାଉଥିଲେ ତାମାନେ। କିନ୍ତୁ ସେ ଜାଗାଟା ଯେହେତୁ ପ୍ରାଇଭେଟ୍ ପ୍ରପର୍ଟି ଥିଲା, ମନ୍ଦିର ତାମାନେ ପଛେ ସେ ଜାଗାକେ ତାମାନେ ପଛାଡ଼େ ତାମାନେ ଜାଗା ସମ୍ପ୍ରସାରଣ କରବାର୍ ଲାଗି ସେ ପ୍ରାଇଭେଟ୍ ପ୍ରପର୍ଟିନୁ 1 ଏକର କେତେ ଡିସମିଲ୍ ତାମାନେ ସେ ତାନୁ ତାମାନେ ମନ୍ଦିର ଘିନଲା ଲୋକଙ୍କର ଦାନରେ, ଲୋକଙ୍କର ସହଯୋଗ ରାଶି ନେଇକରି।
ସେ 1 ଏକର 60 କି 63 ଡିସମିଲ ଜାଗା ତାମାନେ ମନ୍ଦିର ନାଁରେ ଘିନଲା ତାମାନେ ସେଟା। ଆଉ ଏଇ ଯେନ୍ ଶ୍ୟାମ କୁଣ୍ଡ ବୋଲବାଟା, ଯେନ୍ କୁଲ ପାର୍ଟି ଆଦି ତାମାନେ ଯେନ୍ଟା କୁହାଯାଉଛି, ଏଇଟା ତାମାନେ ମ୍ୟାରେଜ୍ ଫେରେଜ୍ ହିସାବରେ ଯେନ୍ ନୂଆ ଭବନଟା ଆମର ବନା ହେଇଛେ, ସେଟା ମ୍ୟାରେଜ୍ ପର୍ପଜରେ ଲୋକଙ୍କୁ ଦିଆହେସି ଏକଦମ ମିନିମମ୍ ରେଞ୍ଜର ରେଟ୍ରେ, ତାମାନେ ୱିଥ୍ ଇଲେକ୍ଟ୍ରିସିଟି, ୱିଥ୍ ତାମାନେ ଆପଣଙ୍କର ମ୍ୟାରେଜ୍ ଲନ୍। ଆଉ ଶ୍ୟାମ କୁଣ୍ଡରେ ଗାଧବାର୍ ଲାଗି ଦିଆହେସି। ଥରେ ଏଇଟା ତାମାନେ ଆକ୍ଚୁଆଲି ଏସବୁ ଏନ୍ତା ମାନେ ନଚା ଡେଗା ଯେନ୍ ମାନେ ଭିଡ଼ିଓଟା ତାମାନେ ଏଇଟା ବୋଧହୁଏ 23 କି 22 ସାଲରେ। ଆଉ ସେ ଟାଇମ୍ରେ ଯେତେବେଳେ କମିଟି ନୋନ୍କେ ଆଇଲା ଯେ ଏନ୍ତା ଏନ୍ତା ତାମାନେ ସେନ ନଚା ଡେଗା କରୁଛନ୍ ବୋଲିକରି, ତାପରେ ଜାଗା ଜାଗାରେ ଆପଣ ବୋର୍ଡ଼ ଲାଗିଛି, ଯାଇକିରି ବର୍ତ୍ତମାନ ବି ଦେଖିବେ ଯେ କେନ୍ସି କିସ୍ମର ତାମାନେ ନିୟମ ବିରୁଦ୍ଧ କାମ କେନ୍ସି ବି ବିହା ପାର୍ଟି ଯଦି କରବା, ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆଉ ତାର ତାକେ ଫାଇନ୍ ଲାଗ୍ବା ବୋଲି। ସେଥିରେ ତ ମୋର ହିସାବେ କେନ୍ସି ସତ୍ୟତା ନାଇନ, ବୁଝିଲେ କି ନି? ଆଉ ଯଦି ସତ୍ୟତା କିଛି ଜଣେ ତାମାନେ ଦେଖେଇ ପାରବା ବୋଲେ ସେଟା ଭଲ୍ ଜିନିଷ। ନାଇଁ ହେଲେ ତାମାନେ କେନ୍ସି କିସ୍ମର ସତ୍ୟତା ନାଇନ, କାଁଥିଲେ ପୁରା ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରାହଉଛି।
ମିଥ୍ୟା ଅଭିଯୋଗ।
ହଁ, ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରାହଉଛେ। ଆଉ କେନ୍ସି କିସ୍ମର ତାମାନେ କମିଟିର କେନ୍ସି ତାମାନେ ମୋର୍ ଜାଣତରେ ଲୋଫଲ୍ସ ନାଇନ। ମୁଇଁ ତ ତାମାନେ ବହୁତ ଦିନ ଅଛେ ତାମାନେ, ବୁଝିଲେ କି ନି? ବୋଇଲେ ସେ କିସ୍ମର ତାମାନେ କିଛି ତାମାନେ ଇଟା ନାଇନ।